ହେଇସାରିଲାଣି ଆଉ ସ୍ମେଲ୍ ବହୁତ ବଢ଼ିଆ। ଦେଖନ୍ତୁ, ଏବେ ବହୁତ ଲୋକ ଏଠି ୱେଟ୍ କରିକି ଅଛନ୍ତି ଖାଇବା ପାଇଁ। ଲୁଣ ପଡ଼ୁଛି, ଲୁଣଟା ଦେଖନ୍ତୁ ଯୋଉଟା। ନମସ୍କାର ସାଙ୍ଗମାନେ, କେମିତି ଥିଲେ ଆପଣ? ଆଶା କରୁଛି ବହୁତ ଭଲ ଥିବେ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଯଦି ଆପଣ ଗୋଟେ ଆଇସ୍କ୍ରିମ୍ ଲଭର, ଆପଣଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ଆଜି ଆପଣଙ୍କୁ ଗୋଟେ ଏମିତି ଆଇସ୍କ୍ରିମ୍ ମେକିଂ ଦେଖେଇବି, ଯେଉଁଟା ଆପଣଙ୍କୁ ଦେଖିଲେ ଆପଣ ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ତ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି କେମିତି ଆଇସ୍କ୍ରିମ୍ ବନାଉଛି। ଗୋଟେ ରୋଲିଂ ଆଇସ୍କ୍ରିମ୍ ବନାଉଛି, ପୁରା ହ୍ୟାଣ୍ଡମେଡ଼୍, ସବୁକିଛି ହାତରେ ତିଆରି ହେଉଛି। ତାକୁ ବୁଲେଇ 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 କରାହେଉଛି। ଚାଲନ୍ତୁ ଆପଣ ଦେଖାଉଛି, ଆପଣ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓରେ ଗୋଟେ କମେଣ୍ଟ ନିଶ୍ଚୟ କରିବେ କି ମୁଁ ବି ଗୋଟେ ଆଇସ୍କ୍ରିମ୍ ଲଭର। ଦେଖନ୍ତୁ, ସେଟା ଏବେ ତାକୁ ଢଳା ହବ, ଭିତରେ ପାଣି ହେଇଗଲାଣି। ଦେଖନ୍ତୁ, ଏବେ ତା ଭିତରେ ଫ୍ରେଶ୍ ଫ୍ରେଶ୍ ପୁରା ଆଇସ୍ ପୁରା ହେଉଛି। ଦେଖନ୍ତୁ, ଭାଇ ଆମର ପୁରଉଛନ୍ତି।
ଭିତରେ।
ଦେଖନ୍ତୁ, ଏ ଭିତରେ ଆଇସ୍ ରହୁଛି। ତ ପୁରା ଆଇସ୍କୁ ତା ଭିତରେ ପୁରା ଏମିତି ଭର୍ତ୍ତି କରାହବ। ଦେଖନ୍ତୁ, ତା ଭିତରେ ଲୁଣ ପଡୁଛି, ଲୁଣଟା। ଦେଖନ୍ତୁ, ଲୁଣଟା ଯୋଉ ପଡୁଛି ଆଇସ୍କ୍ରିମଟାକୁ ପୁରା ମାନେ ଜମେଇବା ପାଇଁ, ସେଇଟା ବହୁତ ବଡ଼ କାମ କରେ। ସେଥିପାଇଁ ତ ଲୁଣ ଦିଆହଉଛି। ପାଖାପାଖି 4-5 ଥର ଲୁଣ ଦିଆ ସରିଲାଣି। ଲୁଣ ଯେତେ ଦିଆହବ ସେତେ ବେଶୀ ଆଇସ୍କ୍ରିମଟାକୁ ସେ ଜମେଇବ।
ସେଇ ଟାଇମରେ ଜଣେ ଆଇଥିଲା।
ଦେଖନ୍ତୁ, ଏ ଲୁଣ ପୁରା ତାକୁ ଆଇସ୍ ପୁରେଇ, ଆଇସ୍ ଲୁଣ ପୁରେଇକି ପୁରା ତାକୁ ଫୁଲ୍ କରିସାରିଲେଣି। ଦେଖନ୍ତୁ, ରବରରେ ତାକୁ ପୁରା ସିଲ୍ କରାହଉଛି। ଦେଖନ୍ତୁ, ପୁରା ତା ନଟ୍ ବୋଲ୍ଟର ପୁରା ତାକୁ ସିଲ୍ କରିସାରିଲେଣି। ଏବେ ଆଣିକି ଏଇଠି ଲଗେଇବେ। ଦେଖନ୍ତୁ, ସଫା କରାହଉଛି। ଦେଖନ୍ତୁ, ଭାଇ ଏଠି ଗ୍ଲୋଭ୍ସ ପିନ୍ଧିକି ତାପରେ ଏବେ ଷ୍ଟାର୍ଟ କରିବେ। ଦେଖନ୍ତୁ, ଭାଇ ଏଠି କଣ୍ଟିନ୍ୟୁସ୍ ତାକୁ ବୁଲି ଚାଲିଥିବେ। ଏଇଟା ପୁରା ଡ୍ରାଏ ହେବ, ଡ୍ରାଏ ହେଲା ଯାଇ ପରେ ହିଁ ଆଇସ୍କ୍ରିମ୍ ତିଆରି ହେବ। ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଫ୍ଲେଭର ଅଛି, ଯେଉଁ ଫ୍ଲେଭର ଯାହାକୁ ଇଚ୍ଛା ସେ ୟୁଜ୍ କରିପାରିବେ ଆରାମସେ। ଦେଖନ୍ତୁ, ଭାଇ ଏଠି କଣ୍ଟିନ୍ୟୁସଲି ତାକୁ ବୁଲେଇ ଚାଲୁଛନ୍ତି। ପୁରା ଆଇସ୍କ୍ରିମ୍ ହେଲା ପର୍ଯ୍ୟନ୍ତ ତାକୁ ପୁରା କଣ୍ଟିନ୍ୟୁସଲି ବୁଲା ଚାଲୁଥିବ ଏମିତି, ପୁରା ହ୍ୟାଣ୍ଡମେଡ୍। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଅଲରେଡ଼ି ତାକୁ ଆମେ ଖାଇସାରିଲୁଣି, ବହୁତ ବଢ଼ିଆ ଟେଷ୍ଟ ଅଛି। ଦେଖନ୍ତୁ, ଏବେ ବହୁତ ଲୋକ ଏଠି ୱେଟ୍ କରିକି ଅଛନ୍ତି ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଫିନିସିଂ କରୁଛନ୍ତି। ଏବେ ଶୁଖିଗଲା ପରେ ଆଇସ୍କ୍ରିମ୍ ସେ ରେଡ଼ି ହେଇଯିବ। ଏବେ କିଛି ଫ୍ଲେଭର ଆଡ଼୍ କରାହେଉଛି, ତାପରେ ଆଉ କିଛି ଫ୍ଲେଭର ସେ ତାପରେ ପକେଇକି ଦେବେ। ଆକ୍ଚୁଆଲି ବହୁତ କଷ୍ଟରେ ଭାଇ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଫ୍ରୁଟ୍ର। ଦେଖନ୍ତୁ, ଏଟା ହେଉଛି ମିକ୍ସ ଫ୍ରୁଟ୍ ଯେଉଁ ଫ୍ଲେଭରଟା ପଡ଼ିଲା ପରେ ପୁଣି ତାପରେ ଆଉ ଥରେ ଆଇସ୍କ୍ରିମ୍ ପକାଉଛନ୍ତି, କିନ୍ତୁ ବହୁତ ଗାଢ଼ା ହେଉଛି। ହେଇସାରିଲାଣି ଆଉ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କେତେ ଲୋକ ଦେଖନ୍ତୁ ୱେଟ୍ କରିଛନ୍ତି। ଦେଖନ୍ତୁ, ଖାଲି ଏଠି ଆଇସ୍କ୍ରିମ୍ ଖାଇବା ପାଇଁ। ଗୋଟେ ଆମେ ଅଲରେଡ଼ି ଖାଇସାରିଥିଲୁ, ପୁଣି ଆଉ ଗୋଟେ ଏବେ ଖାଉଛୁ। ଭାଇଙ୍କୁ କହିଛି, ଭାଇ ଦେବେ ଏବେ। ଦେଖନ୍ତୁ, ଭାଇ ଏଠି କଣ୍ଟିନ୍ୟୁସଲି ତାକୁ ବୁଲେଇ ଚାଲିଛନ୍ତି। ଦେଖନ୍ତୁ, ତା ଫ୍ଲେଭର ବହୁତ ବଢ଼ିଆ ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି।
ନେଇକି ଆମେ ଆସିସାରିଛୁ। ଆଇସ୍କ୍ରିମ୍ ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ଜବରଦସ୍ତ ଲାଗୁଛି। ମୁଁ ତ ଲାଇଫ୍ରେ କେବେ ଏମିତି ଆଇସ୍କ୍ରିମ୍ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଯେଉଁଠି ଦେଖିଲେ ଆପଣ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।